ଅତୁଲ ସୁଭାଷଙ୍କ ମୃତ୍ୟୁ ସ୍ତ୍ରୀ ପାଇଁ ହେଲା କାଳ। ସ୍ତ୍ରୀ ଭାବିଥିଲା, ମୁଁ ଏମିତି କରି ସ୍ୱାମୀର ସବୁକିଛି ସାରିଦେବି। କିନ୍ତୁ ପୋଲିସର ପ୍ରଶ୍ନ ଆଢୁଆଳରେ ଗୋଡ଼େଇ ହୋଇଗଲେ ପତ୍ନୀ ନିକିତା। ବେଙ୍ଗାଲୁରୁର ଏଆଇ ସଫ୍ଟୱେୟାର ଇଞ୍ଜିନିୟର ଅତୁଲ ସୁଭାଷଙ୍କ ମୃତ୍ୟୁ ମାମଲାରେ ତାଙ୍କ ପତ୍ନୀ ନିକିତା ସିଙ୍ଗାନିଆ ନିଜର ନୀରବତା ଭାଙ୍ଗିଛନ୍ତି। ଏବେ ନିକିତାଙ୍କ ବୟାନ ଏହି ମାମଲାକୁ ଆଉ ଏକ ନୂଆ ଖୋରାକ ଯୋଗାଉଛି। କିଏ ଠିକ୍, କିଏ ଭୁଲ, ଏହା ଭିତରେ ଫସିଯାଇଛି ପୋଲିସ। ଘଟଣା ଏବେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କିଛିଦିନ ପୂର୍ବରୁ ସାମ୍ନାକୁ ଆସିଥିବା 34 ବର୍ଷୀୟ ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ମାମଲା ଆଉ ଏକ ନୂଆ ମୋଡ଼ ନେଇଛି। ସୁଇସାଇଡ୍ କରିବା ପୂର୍ବରୁ ଅତୁଲ କରିଥିବା ଭିଡ଼ିଓର ତଥ୍ୟ ଏବଂ ତାଙ୍କ ପତ୍ନୀଙ୍କ ବୟାନ ସମ୍ପୂର୍ଣ୍ଣ ଅଲଗା। ତେବେ ପୋଲିସର ପଚରାଉଚରା ବେଳେ ନିକିତା ଅନେକ ଦିନ ଧରି ଚୁପ୍ ରହିଥିଲେ। କିନ୍ତୁ ଆଜି ସ୍ୱାମୀଙ୍କ ମୃତ୍ୟୁ ମାମଲାକୁ ନେଇ ବୟାନ ଦେଇଛନ୍ତି ସେ। ଅତୁଲ ନିକିତାଙ୍କ ବିରୁଦ୍ଧରେ କରିଥିବା ନିର୍ଯାତନା ଅଭିଯୋଗକୁ ସେ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି ଯେ ସେ ଅତୁଲଙ୍କ ନିର୍ଯାତନା ଦେଉନଥିଲେ, ବରଂ ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଥିଲେ। ବାଙ୍ଗାଲୋରର ଏକ ଟେକ୍ କମ୍ପାନୀରେ କାମ କରୁଥିବା ଅତୁଲ ସୁଭାଷ ନିକଟରେ ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା ପାଇଁ ତାଙ୍କ ପତ୍ନୀ ଏବଂ ଶାଶୁ ତାଙ୍କୁ ପ୍ରବର୍ତ୍ତାଇଥିବା ଅଭିଯୋଗ କରିଥିଲେ ଅତୁଲ। କିନ୍ତୁ ଅଭିଯୋଗ ବେଳେ ଅତୁଲଙ୍କ ପତ୍ନୀ ନିକିତା ଏନେଇ ପୋଲିସ ଆଗରେ ନିଜ ମୁହଁ ଖୋଲିନଥିଲେ। ମାତ୍ର ଅତୁଲଙ୍କ ଦେହାନ୍ତ ପରେ ପୋଲିସର ପଚରାଉଚରା ବେଳେ ନିକିତା ସିଙ୍ଗାନିଆ ଦାବି କରିଛନ୍ତି ଯେ ସେ ତାଙ୍କ ସ୍ୱାମୀ ଅଥବା ଅତୁଲଙ୍କ ଦ୍ୱାରା ହଇରାଣ ହେଉଥିଲେ। ନିକିତା କହିଛନ୍ତି, ସେ ପ୍ରାୟ 3 ବର୍ଷ ଧରି ଅତୁଲଙ୍କ ଠାରୁ ଅଲଗା ରହୁଥିଲେ। ନିକଟରେ ବେଙ୍ଗାଲୁରୁର ପୋଲିସ ହରିୟାଣାର ଗୁରୁଗ୍ରାମରୁ ନିକିତା ସିଙ୍ଗାନିଆ ଓ ତାଙ୍କ ମା, ଭାଇ ଅନୁରାଗଙ୍କୁ ଗିରଫ କରିଥିଲା। ଗିରଫ କରାଯାଇ ସେମାନଙ୍କୁ ବାଙ୍ଗାଲୋରର କୋର୍ଟରେ ହାଜର କରାଯାଇଥିଲା ଏବଂ 14 ଦିନ ପାଇଁ ନ୍ୟାୟିକ ହେଫାଜତକୁ ପଠାଯାଇଥିଲା। 34 ବର୍ଷୀୟ ଅତୁଲ ସୁଭାଷ ଆତ୍ମହତ୍ୟା କରିବା ପୂର୍ବରୁ 90 ମିନିଟର ଏକ ଭିଡ଼ିଓ ସହିତ 24 ପୃଷ୍ଠାର ଏକ ସୁଇସାଇଡ୍ ନୋଟ୍ ଲେଖିଥିଲେ। ଭିଡ଼ିଓରେ ସେ ତାଙ୍କ ମୃତ୍ୟୁ ପଛର କାରଣ କହିଥିଲେ। ଅତୁଲ ନିଜ ମୃତ୍ୟୁ ପଛର କାରଣ ପାରିବାରିକ ବିବାଦ ବୋଲି ଦର୍ଶାଇଥିଲେ, ଯେଉଁଥିରେ ଆଠଟି ମିଛ ପୋଲିସ ଅଭିଯୋଗ ଏବଂ ତାଙ୍କ ପରିବାର ଓକିଲ ସାମିଲ କରିଥିଲେ। ଏହା ସହିତ ଭିଡ଼ିଓଟିରେ ସେ ତାଙ୍କ ମାତା ପିତାଙ୍କୁ କ୍ଷମା ମାଗିଥିଲେ କି ସେମାନଙ୍କ ବୃଦ୍ଧାବସ୍ଥାରେ ତାଙ୍କର ଯତ୍ନ ନେଇପାରିବେ ନାହିଁ। ବର୍ତ୍ତମାନ ଅତୁଲଙ୍କ ସୁଇସାଇଡ୍ ଭିଡ଼ିଓ ଏବଂ ନିକିତାଙ୍କ ବୟାନ ପୋଲିସର ଦ୍ୱନ୍ଦ୍ୱ ବଢ଼ାଉଛି। ଏହା ସହିତ ନିକିତା ଦେଇଥିବା ବୟାନଟି ନିଜକୁ ଏହି ମାମଲାରୁ ବଞ୍ଚାଇବା ପାଇଁ ଏକ ଗେମ୍ ପ୍ଲାନ୍ ହୋଇପାରେ ବୋଲି ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।